ସିରିଏଲ ତ ମୁଁ କରିବି, କିନ୍ତୁ ପାଠ ପଢ଼ା ଯୋଗୁଁ ମୁଁ ସମୟ ଦେଇପାରୁନି ସିରିଏଲରେ। ତ କଲେଜ ପଢ଼ିସାରିଲା ପରେ ଦେଖିବା ଆଉ।
ପୁଣି ରାଜ୍ୟ ପାଇଁ ଗର୍ବ ଆଣିଲେ ଶ୍ରେୟା ଶୁଭାଙ୍ଗୀ ପରିଡ଼ା। ଷ୍ଟେଟ୍ ଲେଭେଲ ଡ୍ୟାନ୍ସ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରି ପୁଣି ନିଜ ପାଇଁ ଏବଂ ନିଜ ପରିବାର ପାଇଁ, ନିଜ ରାଜ୍ୟ ପାଇଁ ଗର୍ବ ନେଇ ଆସିଛନ୍ତି। ଶ୍ରେୟା ଅଛନ୍ତି ଆମ ସହିତ, ଆଲୋଚନା କରିବା। ଶ୍ରେୟା, କଂଗ୍ରାଚୁଲେସନ କରିବି, କହିବି, ଏଇ ଆୱାର୍ଡ ପାଇଁ କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ ଅଛି। ମତେ ଲାଗୁଛି ଏମିତି ମୁଁ ବଡ଼ ହେଇକି ଏମିତି ଆଗକୁ ସମସ୍ତଙ୍କ ଆଗକୁ ଉଠିପାରେ, ଆଉ ମତେ ବହୁତ ଖୁସି ଲାଗୁଛି। ଡ୍ୟାନ୍ସର ହେଇକି ମୁଁ ଗୋଟେ ବାପା ମାଙ୍କର ନାଁ ରଖିବି, ସେଇଥିପାଇଁ ମତେ ବହୁତ ଉତ୍ସାହିତ ଲାଗୁଛି।
ଡ୍ୟାନ୍ସ କୋଉଠି ଶିଖୁଛ? କିଏ ଗୁରୁ ଅଛନ୍ତି?
ସତ୍ୟନାରାୟଣ ବେହେରା ସାର୍।
କେତେ ମାସ ନା କେତେ ବର୍ଷ ହେଲା ଶିଖୁଛ?
4 ମନ୍ଥସ୍।
4 ମାସରେ ଏତେ କେମିତି ଫ୍ଲୁଏଣ୍ଟଲି ଡ୍ୟାନ୍ସ କଲ ଯେ ପ୍ରଥମ ସ୍ଥାନ, ପୁଣି ଷ୍ଟେଟ ଲେଭେଲରେ ପ୍ରାଇଜ ପାଇଲ?
ସେମିତି ସାର୍ ଯେମିତି ଶିଖାନ୍ତି, ତାଙ୍କୁ ମୁଁ ଦେଖେ କେମିତି ଏଇଟା ହବ କି ସେଇଟା ହବ, ଏଇଟା ଦେଖିକି ମୁଁ ଆଗକୁ ଯାଇପାରିବି।
କେତେ ସମୟ ପରିଶ୍ରମ କରୁଛ?
ସେମିତି ସେକେଣ୍ଡ ଇଏର ମୁଁ ଶିଖୁଛି ଆଉ।
ପାଠ କେତେ ଟାଇମ ପଢୁଛ ଆଉ ଡ୍ୟାନ୍ସ କେତେ ଟାଇମ, ଦିଟା ଯାକ ସମାନ ନିଜ ଫ୍ୟୁଚର ପାଇଁ?
ପାଠ ଏମିତି ଆମେ ସକାଳୁ 6ଟାରୁ 8ଟା, ଆଉ ଏମିତି 9ଟାରୁ 12ଟା ଏମିତି ଡ୍ୟାନ୍ସ ପ୍ରାକ୍ଟିସ କରୁଛି।
ବଡ ହେଲେ କଣ ହବାର ସ୍ୱପ୍ନ ଅଛି?
ଡ୍ୟାନ୍ସର।
ଡ୍ୟାନ୍ସ କରୁଛ, ଘରେ କିଏ ମନା କରନ୍ତିନି ଡ୍ୟାନ୍ସ କରିବା ପାଇଁ ନା ପ୍ରୋତ୍ସାହିତ କରନ୍ତି? କଣ କରନ୍ତି ଘରେ?
ବହୁତ ଭଲ ପାଆନ୍ତି ଘରେ, ମତେ ପ୍ରଶଂସା କରନ୍ତି ଯେ ଡ୍ୟାନ୍ସ ସହିତ ପାଠ ବି ପଢିବା ଉଚିତ, ତ ଡ୍ୟାନ୍ସ କରୁ, ଯେମିତି ଡ୍ୟାନ୍ସ କରୁଛୁ ସେମିତି ପାଠ ବି କର।
କିଏ ଅଧିକା ଭଲ ପାଆନ୍ତି, କିଏ ଅଧିକା ସାଙ୍ଗ ଦିଅନ୍ତି ଡ୍ୟାନ୍ସ ପାଇଁ, କ୍ଲାସ ଯିବା କିମ୍ବା ଘରେ ପ୍ରାକ୍ଟିସ କରାଇବା?
ବାବା।
ତ ବାବାଙ୍କୁ କଣ କହିବ?
ବାବାଙ୍କୁ କଣ କହିବି, ବାବା ତ ମତେ ସବୁଠାରେ ଆଗେଇ ନେଇଛନ୍ତି, ଆଉ ମତେ ସେ ବହୁତ ଭଲ ପାଆନ୍ତି, ଆଉ କହୁଛନ୍ତି ତୁ ଆଗେଇ ସବୁଥିରେ ଦେଖିକି ଏଇଟା କଣ କଣ ଏମିତି ଦେଖିକି ଆଗେଇ ଯା।
କିଏ ଭାବିଥିଲ ଏମିତି ହଠାତ୍ ଷ୍ଟେଟ ଲେଭେଲ 4 ମାସର ପ୍ରାକ୍ଟିସ ଆଉ 4 ମାସ ପରେ ଗୋଟେ ବଡ ପଦକ ହାତରେ ଆସିବ ବୋଲି?
ନା, ସେମିତି ଭାବିନଥିଲି। ତ କରୁ କରୁ ତ ମୁଁ ଆଗରୁ ଘରେ ନିଜେ ପ୍ରାକ୍ଟିସ କରେ, ତ ଟିଭି ଦେଖିକି ଏଇଟା କେମିତି ସେଇଟା କେମିତି ଦେଖିକି ମିରରରେ ଏମିତି କରିକି ଶିଖେ।
କେବଳ ଡ୍ୟାନ୍ସ ପ୍ରାକ୍ଟିସ କର ନା ଆଉ କିଛି ମଧ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି?
ନା, ଡ୍ୟାନ୍ସ କରେ, ଗୀତ କରେ, ସଙ୍ଗ କରେ, ସେମିତି ଆଉ।
କେତେ ସୁନ୍ଦର କଣ୍ଠ ପାଇଛ। ଡ୍ୟାନ୍ସ ପାଇଁ ଯେତିକି ସମୟ ଦଉଛ, ଗୀତ ପାଇଁ କେତେ ସମୟ ଦଉଛ?
ସେମିତି ଡ୍ୟାନ୍ସ ଶିଖି ସାରିକି ଗୀତ ଟିକେ ସେମିତି ଆଉ।
ଏବେ ଗୀତରେ କୋଉଠି ଭାଗ ନେଲଣି, ଗୀତ ଗାଇବା କମ୍ପିଟିସନ?
ହଁ, ସ୍କୁଲରେ ନେଇଛି।
କଣ ହୁଏ, କଣ କୁହନ୍ତି ସମସ୍ତେ ସାଙ୍ଗସାଥି?
କଣ ନା ତୋର ଭଲ ହଉଛି, ତୁ ଯାଉନୁ ଟିଭିରେ କି କୋଉ ରଜ କୁଇନ୍ କି ଅଡିସନରେ ଯାଉନୁ। ମୁଁ କହିଲି ହଉ ଦେଖିବା, ଧୀରେ ଧୀରେ ଯିବା ଆଉ।
ଆଗକୁ ଇଚ୍ଛା ଅଛି ଅଡିସନ ଦେବେ?
ହଁ, ୟେସ୍, ଦେଇପାରିବି। ଇଚ୍ଛା ତ ଅଛି ଯେମିତି ମୁଁ ଆଗକୁ ଉଠି ପାରିବି ସେମିତି ଆଉ।
ସୁଯୋଗ ମିଳିଲେ ଫିଲ୍ମ କିମ୍ବା ସିରିଏଲରେ ପାଦ ଦେବେ?
ହଁ, ସିରିଏଲ ତ ମୁଁ କରିବି, କିନ୍ତୁ ପାଠ ପଢା ଯୋଗୁଁ ମୁଁ ସମୟ ଦେଇପାରୁନି ସିରିଏଲରେ। ତ କଲେଜ ପଢ଼ିସାରିଲା ପରେ ଦେଖିବା ଆଉ ସିରିଏଲ।
ତ ବଡ ହେଲେ କଣ ହବାର ଆଶା ଅଛି? ପରିବାରକୁ କଣ ହେଇକି ଦେଖେଇବାର ଆଶା ଅଛି?
ବଡ ହେଲେ ମୁଁ ସମସ୍ତଙ୍କୁ ଉତ୍ସାହିତ କରି ଗୋଟେ ବଡ ଡ୍ୟାନ୍ସର ହେବାକୁ ଇଚ୍ଛା ଅଛି ମୋର।
ଗୋଟେ କଥା, ଶେଷ ପ୍ରଶ୍ନ ଯେ ଯୋଉ କରୁଛ ତମେ, ଯୋଉ ଆକ୍ଟିଭିଟି କରୁଛ, ସମୟ ଦଉଛ, ପାଠ ସମାନ ପଢୁଛ, ପରିବାର ସହିତ ସମୟ ବିତଉଛ, ସାଙ୍ଗସାଥୀଙ୍କ ସମୟ ବିତଉଛ, ତ ତମ ସମବୟସ୍କ ଯୋଉମାନେ ଅଛନ୍ତି, କିଛି କରିବା ପାଇଁ ଚାହାନ୍ତି, ଡ୍ୟାନ୍ସ ହଉ ଗୀତ ଗାଇବା ପାଇଁ, କିନ୍ତୁ କୌଣସି ଟାଇମ ହଉ କିମ୍ବା ଅନ୍ୟ କିଛି କାରଣ ପାଇଁ ସାମ୍ନାକୁ ଆସିପାରୁନାହାନ୍ତି, ତାଙ୍କୁ କଣ ମେସେଜ ଦବ ତମେ?
ମେସେଜ ଦେବି ଯେ ମୁଁ କଣ କହିବି ଆଉ ମେସେଜ, ମୁଁ ଗୋଟେ ବଡ ଡ୍ୟାନ୍ସର ହେବାକୁ ଚାହେଁ ଯେ ମୁଁ ବାବା ମାଙ୍କର ନାଁ ରଖିବି, ଏମିତି ରାଜ୍ୟସ୍ତରୀୟରେ ଗୋଟେ ଭଲ ଡ୍ୟାନ୍ସର ହେଇପାରିବି ସେମିତି। ଆଶୀର୍ବାଦ କରନ୍ତୁ, ମୁଁ ଆଗେଇ ଯାଏ ଏମିତି। ଆପଣମାନେ ବି ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୁନି କୁନି ଓଠରେ ସେ ସମସ୍ତଙ୍କ ଆଶୀର୍ବାଦ କରୁଛନ୍ତି, ଆଉ ସେ ଆଶୀର୍ବାଦ ପାଇଲେ ଆଗାମୀ ଦିନରେ ଯୋଉ ସ୍ୱପ୍ନ ଦେଖିଛନ୍ତି ସ୍ୱପ୍ନ ପୂରଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।